ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନସ୍ଥିତ ଠାକୁର ବାଙ୍କେ ବିହାରୀଙ୍କ ମନ୍ଦିରରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓରେ କିଛି ଲୋକ ମନ୍ଦିର ପଛ ପାର୍ଶ୍ୱରେ ଝରୁଥିବା ପାଣିକୁ ଭଗବାନଙ୍କର ଚରଣାମୃତ ବୋଲି ଭାବି ପିଇ ଯାଉଛନ୍ତି। ଏ ଭିଡ଼ିଓଟି ଜଣେ ୟୁଟ୍ୟୁବର ବ୍ଲଗର ଦ୍ୱାରା ପ୍ରସ୍ତୁତ କରାଯାଇଛି। ସେ ମଧ୍ୟ ଏହି ଭକ୍ତମାନଙ୍କୁ ବାରଣ କରି କହୁଛନ୍ତି ଯେ ଏହା ଚରଣାମୃତ ନୁହେଁ, ବରଂ ଏସିରୁ ବାହାରୁଥିବା ପାଣି। ହେଲେ ଭକ୍ତମାନେ ଶୁଣିବାକୁ ନାରାଜ। ଏପରିକି ଅନେକ ଏହି ପାଣିକୁ କପ୍ ଏବଂ ଗ୍ଲାସରେ ମଧ୍ୟ ସଂଗ୍ରହ କରି ଘରକୁ ନେଇଯାଉଥିବା ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳେ। ଏ ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ଉଲ୍ଲେଖଯୋଗ୍ୟ, ବୃନ୍ଦାବନରେ ଥିବା ଠାକୁର ବାଙ୍କେ ବିହାରୀଙ୍କ ମନ୍ଦିର ବହୁତ ପୁରୁଣା। ଆଉ ବର୍ଷା ଜଳ ନିଷ୍କାସନ ପାଇଁ ମନ୍ଦିରର ପ୍ରଥମ ମହଲାରେ ଡ୍ରେନ୍ ରହିଛି। ମନ୍ଦିରର ଏହି ଡ୍ରେନ୍ ଗୁଡ଼ିକ ମୁଖ ହାତୀର ମୁହଁ ପରି। ଯେହେତୁ ମନ୍ଦିରରେ ଏସି ମଧ୍ୟ ଲଗାଯାଇଛି, ତେଣୁ ଏସିରୁ ନିର୍ଗତ ଜଳ ମଧ୍ୟ ଏହି ଡ୍ରେନ୍ ମାଧ୍ୟମରେ ବାହାରକୁ ଛଡ଼ାଯାଏ। ନିକଟରେ ମନ୍ଦିର ବୁଲିବା ସମୟରେ ଜଣେ ଭକ୍ତ ଅଜାଣତରେ ଏହି ଏସି ନିର୍ଗତ ଜଳକୁ ଠାକୁର ବାଙ୍କେ ବିହାରୀଙ୍କ ଚରଣାମୃତ ଭାବି ପିଇଥିଲେ। ଆଉ ତାଙ୍କୁ ଦେଖି ଅନ୍ୟ ଭକ୍ତମାନେ ମଧ୍ୟ ସମାନ ଭାବରେ ଏହି ଜଳକୁ ପିଇବା ଆରମ୍ଭ କରିଦେଇଥିଲେ। ଆଉ ସେବେଠାରୁ ଏହି ଜଳକୁ ପିଇବା ପାଇଁ ଡ୍ରେନ୍ ନିକଟରେ ଭକ୍ତଙ୍କର ଗହଳି ଜମୁଛି। ମନ୍ଦିର ପୂଜାରୀ ମଧ୍ୟ ଏହା ଚରଣାମୃତ ନୁହେଁ ବୋଲି କହିଥିଲେ ଏବଂ ଏସି ନିର୍ଗତ ଜଳ ବୋଲି ସ୍ପଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଭକ୍ତ ମାନିବାକୁ ନାରାଜ। ଆଉ ଭାରତରେ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ହେଲେ କିଛି ଭକ୍ତ ଭକ୍ତିରେ ଏତେ ଲୀନ ହୋଇଯାଆନ୍ତି ଯେ ସେମାନେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ତେବେ ଭକ୍ତ ଆଉ ଭଗବାନଙ୍କ ଭିତରେ ଏ ସମ୍ପର୍କକୁ ଲୋକେ କିପରି ଭାବରେ ନେଉଛନ୍ତି, ଏହା ତ ସମୟ କହିବ। Bureau report, news 16 Odia ଖବର।